ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରି ପଣ୍ଡା ଛାଡ଼ିଲେ କୋଣାର୍କ ଗଣନାଟ୍ୟ। ଆଜ୍ଞା ହଁ ଫ୍ରେଣ୍ଡସ୍, ଦୀର୍ଘ 25 ବର୍ଷର ସମ୍ପର୍କ ତୁଟେଇ କୋଣାର୍କ ଛାଡ଼ିଲେ ଦୈତାରି ପଣ୍ଡା। ଫ୍ରେଣ୍ଡସ୍, କୋଣାର୍କ ଛାଡ଼ିବା ପରେ ଦୈତାରି ପଣ୍ଡା ତାଙ୍କର ଅଭିନୟ ଜୀବନ କେଉଁ ଗଣନାଟ୍ୟରେ ଆରମ୍ଭ କରିବେ ଓ କୋଣାର୍କ ଛାଡ଼ିବାର ପ୍ରକୃତ ରହିଛି ଦୈତାରି ପଣ୍ଡାଙ୍କର କ'ଣ କାରଣ, ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଆପଣ ଆମ ଏଇ ଚ୍ୟାନେଲ୍ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ଏଇଭଳି ଅପଡ଼େଟ୍ ସବୁବେଳେ ପାଇବା ପାଇଁ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ କରି ଟପିକ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯାତ୍ରା ଟାଇଗର, ଯାତ୍ରାର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରି ପଣ୍ଡାକୁ ପ୍ରାୟ ଓଡ଼ିଶାରେ ଘରେ ଘରେ ସମସ୍ତେ ଚିହ୍ନନ୍ତି। ନିଜର ଅଭିନୟ ଯାଦୁରେ ସେ ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କି 25 ବର୍ଷ ହେବ ଦୈତାରି ପଣ୍ଡା କୋଣାର୍କ ଗଣନାଟ୍ୟରେ କାମ କରୁଥିଲେ। ପ୍ରତ୍ୟେକ କଳାକାର କିମ୍ବା ପ୍ରତ୍ୟେକ ଭଲ ଭଲ କଳାକାରମାନଙ୍କ ପାଇଁ ପ୍ରତ୍ୟେକ ଯାତ୍ରା ପାର୍ଟି ତରଫରୁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଥାଏ, ଯେଉଁଥିରେ କି ସେମାନଙ୍କ ବଣ୍ଡ ରେଡ଼ି ଥାଏ, ବଣ୍ଡରେ ସେମାନଙ୍କ ଭ୍ୟାଲିଡିଟି ମଧ୍ୟ ଥାଏ। କିନ୍ତୁ ଫ୍ରେଣ୍ଡସ୍, 25 ବର୍ଷର ସମ୍ପର୍କ ପରେ କୋଣାର୍କ ଛାଡ଼ିବାର ପ୍ରକୃତ କାରଣ ହେଉଛି ଯାତ୍ରା ମଞ୍ଜରୀରେ ସିଧା ଏଣ୍ଟ୍ରି ମାରିଲେ ଦୈତାରି ପଣ୍ଡା। 25 ବର୍ଷ ପରେ ଦୈତାରି ପଣ୍ଡାଙ୍କ ଭ୍ୟାଲିଡିଟି ସରିଯାଇଥିବାରୁ ପୁଣି ଏକ ନୂଆ ବଣ୍ଡରେ ଜଏନ୍ କରିବାକୁ ଯାଉଛନ୍ତି ଦୈତାରି ପଣ୍ଡା ଯାତ୍ରା ମଞ୍ଜରୀରେ। ଏଥିସହିତ ଯାତ୍ରା ମଞ୍ଜରୀରେ ଦୈତାରି ପଣ୍ଡାକୁ ମିଳିବ ସ୍ୱତନ୍ତ୍ର ପ୍ୟାକେଜ୍ ଓ ଏହା ପାଇଁ ରେଡି ହେବ ସ୍ୱତନ୍ତ୍ର ବଣ୍ଡ। ଫ୍ରେଣ୍ଡସ୍, 25 ବର୍ଷ ପରେ କୋଣାର୍କ ଛାଡ଼ିବା ପରେ କୋଣାର୍କ ଯାତ୍ରା ପାର୍ଟି ମାଲିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟ ତରଫରୁ କୌଣସି ରିଆକ୍ସନ୍ ଏତେ ପର୍ଯ୍ୟନ୍ତ ଆସିପାରିନାହିଁ। କୋଣାର୍କ ଗଣନାଟ୍ୟର କୌଣସି ଷ୍ଟାଫ୍ କିମ୍ବା କୋଣାର୍କ ଗଣନାଟ୍ୟର ମାଲିକ ଏହା ନେଇ କୌଣସି ମୁହଁ ଖୋଲିନାହାନ୍ତି କିମ୍ବା ଦୈତାରି ପଣ୍ଡା ମଧ୍ୟ ଏହାକୁ ନେଇ କିଛି କଥା କହିନାହାନ୍ତି। ଫ୍ରେଣ୍ଡସ୍, ଏହା ତ ପରବର୍ତ୍ତୀ ଖବର ଜଣାପଡ଼ିବ କି ଦୈତାରି ପଣ୍ଡା ଏହାକୁ ନେଇ କ'ଣ ରିଆକ୍ସନ୍ ରଖୁଛନ୍ତି କିମ୍ବା କୋଣାର୍କ ଛାଡ଼ିବାର ପ୍ରକୃତ କାରଣ କ'ଣ। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ବହୁ ମୂଲ୍ୟ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। କ'ଣ କୋଣାର୍କ ଗଣନାଟ୍ୟ ଭଳି ପପୁଲାରିଟି ଦୈତାରି ପଣ୍ଡାକୁ ଯାତ୍ରା ମଞ୍ଜରୀରୁ ମିଳିବ? ଆପଣଙ୍କ ଅପିନିଅନ୍ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଆଗକୁ ଆଗକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ନିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।